ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି, NL home food ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସମସ୍ତଙ୍କର ଫେଭରାଇଟ୍ ଗୁପଚୁପ୍ ରେସିପି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ଆମେ ଗୋଟେ କପ୍ ଅଟା ନେବା। ସେମ୍ କପ୍ରେ 1/4 କପ୍ ସୁଜି ଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ତାକୁ ଗୋଟେ ଭଲ ଡୋ ବନେଇଦେବା। ଡୋଟା ଟିକେ ଟାଣ ରଖିକି ଆମେ ଏଠି ବନେଇବା। ଦେଖନ୍ତୁ, ଡୋଟା ଏହିପରି ଭାବରେ ଟାଣ ହେବା ଦରକାର। ଏବେ ୟାକୁ ଆମେ ଘୋରେଇକିରି 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏବେ ଚାଲନ୍ତୁ ଆମେ ଖଟା ପାଣି ପ୍ରସ୍ତୁତ କରିବା। ଖଟା ପାଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଜିରା ଗୁଣ୍ଡ, ଚାଟ୍ ମସଲା, ଧଳା ଲୁଣ, ତେନ୍ତୁଳି ରସ, ଫାଳେ ଲେମ୍ବୁ, କଞ୍ଚା ଲଙ୍କା ଆଉ ଅଦା, କିଛି ଗୋଲମରିଚ ନେଇଛି, ଧନିଆ ପତ୍ର ନେଇଛି, ପୁଦିନା ପତ୍ର ନେଇଛି, କିଛି ପିଆଜକୁ ମୁଁ ଏଠି ଚପ୍ କରି ନେଇଛି। ଏବେ ଚାଲନ୍ତୁ ଆମେ ଗୋଟେ ବାଉଲ୍ ନେବା। ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା। ତାପରେ ଆମେ ସେଥିରେ ତେନ୍ତୁଳି ରସ ଦେଇଦେବା। ତାପରେ ଆମେ ଫାଳେ ଲେମ୍ବୁ ସେଥିରେ ଚିପୁଡ଼ି ଦେବା। ଏବେ ଆମେ ସେଥିରେ ଚାଟ୍ ମସଲା, ଜିରା ଗୁଣ୍ଡ, ଧନିଆ ପତ୍ର, ପୋଦିନା, ଲଙ୍କା, ଅଦା ଆଉ ଗୋଲମରିଚ ଛେଚା ଦେଇଦେବା। ତାପରେ ଆମେ ଟିକେ ଲୁଣ ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ କିଛି ପିଆଜ ଦେଇଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଖଟା ପାଣି। ଏବେ ଏହାକୁ ସାଇଡ଼୍ କରି ରଖିଦେବା। ଏବେ ଚାଲନ୍ତୁ ଆମେ ଗୁପଚୁପ୍ ବନେଇବା। ଦେଖନ୍ତୁ, 15 ମିନିଟ୍ ଏଠାରେ ହେଇଗଲାଣି। ଏବେ ୟାକୁ ଆମେ କଭର କାଢ଼ିକିରି ଆଉ 5 ମିନିଟ୍ ଭଲ ଭାବରେ ୟାକୁ ଚକଡ଼ି ନେବା। ଏବେ ମୁଁ ଆକୁ ତିନୋଟି ଭାଗ କରିକିରି ଗୋଲ କରି ନେଇଛି। ଏବେ ଚାଲନ୍ତୁ ଆକୁ ଆମେ ରୁଟି ବନେଇଦେବା। ତାପରେ ଆମେ ୟାକୁ ଏହିପରି ଭାବରେ ଗୋଲ ଗୋଲ କରି କାଟି ନେବା। ଆପଣମାନେ ଚାହିଁଲେ ୟାକୁ ଗ୍ଲାସରେ ମଧ୍ୟ କାଟିପାରିବେ। ପୁରୀର ସାଇଜ୍ ବଡ଼ ଆଉ ଛୋଟ ଆପଣଙ୍କ ଉପରେ ଡିପେଣ୍ଡ କରେ। ଏବେ ୟାକୁ ଆମେ କାଢ଼ି ନେବା ଆଉ ଅଳ୍ପ ଟିକେ ଟିକେ ବେଲି ଦେବା। ଦେଖନ୍ତୁ, ଆମ ସବୁ ପୁରୀ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ କପଡ଼ା ମାଧ୍ୟମରେ କଭର କରିନେବା, ନହେଲେ ପୁରୀ ଗୁଡ଼ିକ ଶୁଖିଯିବ। ଏବେ ଚାଲନ୍ତୁ ଆମେ ତେଲ କଢ଼େଇ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ସେଥିରେ ଗୁପଚୁପ୍ ଦେଇକି ଛାଣିବା। ଗୁପଚୁପକୁ ଛାଣିଲା ବେଳେ ଆମେ ସବୁବେଳେ ଏମିତି ପ୍ରେସ୍ କରି କରିକା ଛାଣିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ହିଁ ପ୍ରେସ୍ କରିବା। ଆଉ ଯେତେବେଳେ ଗୁପଚୁପ୍ ଫୁଲିଯିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ କରିଦେବା ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ସେଥିରେ ଛାଣିବା। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁପଚୁପ୍ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଆମର ଗୁପଚୁପ୍ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ତାକୁ ଗୋଟାଏ ଚାମଚ ସାହାଯ୍ୟରେ ଚାପି ନେଉଛି। ତାପରେ ମୁଁ ସେଥିରେ କିଛି ପୋଦିନା ପତ୍ର, କଟା ପିଆଜ, ଅଳ୍ପ ଟିକେ ଲୁଣ, ଚାଟ୍ ମସଲା, ଜିରା ଆଉ ଲଙ୍କା ଗୁଣ୍ଡ, ଭଜା ବାଦାମ ଆଉ ଧନିଆ ପତ୍ର ଦେଇ ତାକୁ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି। ଆମେ ଏବେ ସେଥିରେ ଖଟା ପାଣି 2 ଚାମଚ ଦେଇଦେବା। କିଛି ଗୁପଚୁପକୁ ଭାଙ୍ଗିକି ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଆମର ରେଡ଼ି ହେଇଯାଇଛି ଗୁପଚୁପ୍ ଖାଇବା ପାଇଁ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ରେଡ଼ି କରି ଦେଖାଉଛି। ବହୁତ କ୍ରିସ୍ପି ହେଇଛି ଗୁପଚୁପ୍, ଦେଖିପାରୁଥିବେ ଆପଣମାନେ। ଏହିପରି ଭାବେ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପି ପସନ୍ଦ ଆସିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।